ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କୁହନ୍ତୁ, ଯଦି ବିଦେଶ ଯିବେ, ସେଠି କ'ଣ ଯାଇକି ଆପଣ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦେଖାଇବେ? ନାହିଁ, ସେଠି ପାସପୋର୍ଟର ହିଁ ଆବଶ୍ୟକତା ଥାଏ। କାରଣ ବିଦେଶରେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ର କିଛି ମୂଲ୍ୟ ନଥାଏ। ଆମେ ଯଦି କେବେ ବିଦେଶ ଯାଉ, ସେଠି ପାସପୋର୍ଟ ହିଁ ପ୍ରମାଣିତ କରିଥାଏ ଆମେ ଭାରତୀୟ ବୋଲି, କିମ୍ବା ଆମ ପ୍ରମାଣିତ ମାନେ ଆମର ପ୍ରମାଣ ଦେବା ପାଇଁ କେବଳ ପାସପୋର୍ଟ ହିଁ ଜରୁରୀ ଥାଏ। ତ ଚାଲନ୍ତୁ, ଆଜି ଜାଣିବା ଆମ ଭିଡ଼ିଓରେ ଯେ ପାସପୋର୍ଟ କେମିତି ଆପ୍ଲାଏ କରିବା। ଯଦି ଆପଣ ସାଇବର କାଫେ କିମ୍ବା ଜନସେବା କେନ୍ଦ୍ର ଯାଇକି ପାସପୋର୍ଟ ଆପ୍ଲାଏ କରିବେ, ତାହେଲେ ସେଥିପାଇଁ ଆପଣଙ୍କୁ ଏକ୍ସଟ୍ରା ଆମାଉଣ୍ଟ ପେ କରିବା ପାଇଁ ପଡ଼ିବ। କିନ୍ତୁ ଆମେ ନିଜେ ଘରେ ବସିକି କମ୍ପ୍ୟୁଟର ମାଧ୍ୟମରେ କିମ୍ବା ମୋବାଇଲ ମାଧ୍ୟମରେ ମଧ୍ୟ ଆମେ ଏଇ ପାସପୋର୍ଟକୁ ଆପ୍ଲାଏ କରିପାରିବା। ତ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଯେ ପାସପୋର୍ଟକୁ ଆପଣ କେମିତି ଘରେ ବସିକି ଆପ୍ଲାଏ କରିପାରିବେ ଏଇ କମ୍ପ୍ୟୁଟର ମାଧ୍ୟମରେ। ସାମ୍ନାରେ ଏଇ ଡେସ୍କଟପ୍ ଅଛି। ଏଇ ଡେସ୍କଟପ୍ର ସ୍କ୍ରିନ୍ ରେକର୍ଡ଼ିଂ ମୁଁ ଆପଣଙ୍କୁ ସେୟାର କରିଦେବି। ଆପଣ ଦେଖିକି ନିଜେ ଘରେ ବସିକି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସର୍ବପ୍ରଥମେ ଆମେ କ'ଣ ଡେସ୍କଟପ୍ରେ କ୍ରୋମ୍ ବ୍ରାଉଜର୍ ଓପନ୍ କରିନେବା। କ୍ରୋମ୍ ବ୍ରାଉଜର୍ ଓପନ୍ କରିନେବା ପରେ ଆମେ ପାସପୋର୍ଟ ସେବା ଲେଖିକି ଗୁଗଲରେ ସର୍ଚ୍ଚ କରିବା। ଦେଖାଯାଉ। ଦେଖନ୍ତୁ, ବର୍ତ୍ତମାନ ପାସପୋର୍ଟ ସେବା ଓପନ୍ ହେଇଯାଇଛି। ପାସପୋର୍ଟ ସେବା ଯେଉଁ passportindia.gov.in ଯେଉଁ ୱେବସାଇଟ୍ଟି ଶୋ କରୁଛି, ଏଇଟା ଆକ୍ଚୁଆଲି ଅରିଜିନାଲ୍ ୱେବସାଇଟ୍। ବହୁତ ସାରା ଫେକ୍ ୱେବସାଇଟ୍ ମଧ୍ୟ ଅଛି, ଯାହା ଏବେ ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ପାସପୋର୍ଟ ସେବା ୱେବସାଇଟ୍ ଭିତରକୁ ଚାଲିଗଲେ। ଦେଖନ୍ତୁ, ଯେଉଁ ଫେକ୍ ୱେବସାଇଟ୍ ବିଷୟରେ କହୁଥିଲି, ଏଠି ସେସବୁ ଡିସପ୍ଲେ କରୁଛି। ଲାଷ୍ଟରେ ଆମର .gov.in ରହିବାର ଅଛି। ତ ଯଦି ସେଇଟା ନଥାଏ, ତାହେଲେ ଆପଣ ଜାଣିନେବେ ଯେ ଏଇଟା ଫେକ୍ ୱେବସାଇଟ୍। ଦେଖନ୍ତୁ, ଏଇଟା ଫେକ୍ ୱେବସାଇଟ୍ର ଆଲର୍ଟ ମେସେଜ୍, ଯେଉଁଟା ଆପଣ ୱେବସାଇଟ୍ ଓପନ୍ କରିବା ମାତ୍ରେ ଆସିଯାଉଛି। ଆଉ ଫେକ୍ ୱେବସାଇଟ୍ କ'ଣ କ'ଣ ଅଛି, ସେଇଟା ବି ମଧ୍ୟ ଦେଖାଉଛି। ଆଉ ଅରିଜିନାଲ୍ ୱେବସାଇଟ୍ ହେଉଛି www.passportindia.gov.in, ଯାହା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରସ୍ତୁତ। ଆଉ ଏଇ ୱେବସାଇଟ୍ରେ ଆମେ ପାସପୋର୍ଟ ଆପ୍ଲାଏ କରିପାରିବା। ଆଉ ଏମ୍ ପାସପୋର୍ଟ ସେବା ମୋବାଇଲ୍ ଆପ୍ସ ମଧ୍ୟ ଅଛି, ଯେଉଁଟା ଆମେ ପରବର୍ତ୍ତୀ ସମୟରେ ଆପ୍ଲାଏ କରିବା, ତାହା ମଧ୍ୟ ଜାଣିବା। ଚାଲନ୍ତୁ, ଆଗକୁ ଯିବା। ଆପଣ ଯଦି ପ୍ରଥମ କରିକି ୱେବସାଇଟ୍କୁ ଓପନ୍ କରିଥିବେ, ତାହେଲେ ଆମକୁ ଏଠି ୟୁଜର୍ ID create କରିବା ପାଇଁ ପଡ଼ିବ। ଦେଖନ୍ତୁ, ୟୁଜର୍ ID create କରିବା ପାଇଁ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଏଇ ପେଜ୍ଟି ଓପନ୍ ହେଉଛି। ଏଇ ପେଜ୍ଟାକୁ ଆମେ ସାଇନ୍ ଅପ୍ କରିବା। ଯେମିତି ସବୁକିଛି ଡାଟା ଫିଲ୍ଅପ୍ କରିବା ପରେ ଏଇ ପେଜ୍ଟାରେ ଆମର ୟୁଜର୍ ID create ହେଇଯିବ। କିଛି ଲୋକ ମଧ୍ୟ ଭାବୁଥିବେ ଯେ ୟୁଜର୍ ID କେଉଁଠୁ ମିଳିବ କି, ସେମିତି କିଛି ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଫିଲ୍ଅପ୍ କରୁଛି ଭୁବନେଶ୍ୱର ପାସପୋର୍ଟ ଅଫିସ୍, ଆଉ ମୋ ନାଁ ଫିଲ୍ଅପ୍ କରିଦେଉଛି। ନାଁ ବର୍ତ୍ତମାନ ମୋର ଫିଲ୍ଅପ୍ ହେଇଗଲା। Next, date of birth. ଦେଖନ୍ତୁ, ବର୍ତ୍ତମାନ ନେମ୍ ଫିଲ୍ଅପ୍ ହେଲା ପରେ ଡେଟ୍ ଅଫ୍ ବାର୍ଥ ପଚାରୁଛି। ଡେଟ୍ ଅଫ୍ ବାର୍ଥ ଯଦି ଆମେ ଫିଲ୍ଅପ୍ କରିଦେଲେ, ତାପରେ ଇମେଲ୍ ID, ଯେଉଁ ଇମେଲ୍ ID କି ଆପଣଙ୍କୁ କଣ୍ଟାକ୍ଟ ମାନେ OTP ଆସିବ ଆଉ କୌଣସି ପ୍ରକାର କମ୍ୟୁନିକେସନ୍ ମଧ୍ୟ ପାସପୋର୍ଟ ଅଫିସ୍ ତରଫରୁ ହେବ। ତ ସେଥିପାଇଁ ଇମେଲ୍ ID, ତ ଆପଣଙ୍କର ଯେଉଁ ଇମେଲ୍ ID actually ଚାଲୁଛି, ସେଇ ଇମେଲ୍ ଆଇଡ଼ିକି ହିଁ ଦେବେ। ଆଉ ଇମେଲ୍ ID ଦେଲାବେଳେ ଧ୍ୟାନ ରଖିବେ ଯେମିତି କୌଣସି ପ୍ରକାର ତ୍ରୁଟି ନଥାଏ। ଚାଲନ୍ତୁ, ବର୍ତ୍ତମାନ ଇମେଲ୍ ଆଇଡ଼ିଟି ଆମର ଦେଇଦେବା। ମୁଁ ବର୍ତ୍ତମାନ ଇମେଲ୍ ID ସେଠି ପଢ଼ୁଛି, ମୋର କ'ଣ ଇମେଲ୍ ID ଅଛି। ତ ଇମେଲ୍ ID ବର୍ତ୍ତମାନ ପଢ଼ିଲା ପରେ ମୋ ଇମେଲ୍ ଆଇଡ଼ିକୁ ବର୍ତ୍ତମାନ ମୁଁ ଏଣ୍ଟ୍ରି କରିବି। ଚାଲନ୍ତୁ, ଇମେଲ୍ ଆଇଡ଼ି ଏଣ୍ଟ୍ରି କରିଦେବା। ତାପରେ ଦେଖିବା ଆଗକୁ କ'ଣ କ'ଣ ସବୁ ଅଛି। ବର୍ତ୍ତମାନ ଇମେଲ୍ ଆଇଡ଼ି ଏଣ୍ଟ୍ରି ହେଇଯାଇଛି। ଇମେଲ୍ ID entry ହେଲା ପରେ ବର୍ତ୍ତମାନ ମୁଁ ଆଉ ଥରେ ଚେକ୍ କରୁଛି ଯେ ସେମ୍ ଅଛି ନା ଅଲଗା କିଛି। ଠିକ୍ ଅଛି। ତ ନେକ୍ସଟ ପ୍ରୋସେସ୍ ହେଲା ଯେ ଏଇ ଇମେଲ୍ ଆଇଡ଼ି ଆମେ ୟୁଜର୍ ID ହିସାବରେ ୟୁଜ୍ କରିବା। ତ ସେଥିପାଇଁ ସେ ସେଠି ତା ତଳକୁ ଦେଖନ୍ତୁ ଲେଖା ହେଇଛି "Do you want your login ID to same your email ID?" ମାନେ ଆପଣଙ୍କର ଇମେଲ୍ ଆଇଡ଼ିଟି ଆପଣ ଲଗ୍ଇନ୍ ID ହିସାବରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି କି, ୟେସ୍ ଅର୍ ନୋରେ ସେଠି ପଚାରିଛି। ତ ମୁଁ ୟେସ୍ କରିଦେବି, କାରଣ ମୋର ଇମେଲ୍ ଆଇଡ଼ିଟି ମୁଁ ଲଗ୍ଇନ୍ ID ହିସାବରେ ୟୁଜ୍ କରିବା ପାଇଁ ଚାହୁଁଛି। ବର୍ତ୍ତମାନ ଦେଖନ୍ତୁ, ଲଗ୍ଇନ୍ ID ଉପରେ ବି ଇମେଲ୍ ଆଇଡ଼ି ଆସିଯାଇଛି। ବର୍ତ୍ତମାନ ଲଗ୍ଇନ୍ ID available ଅଛି ନା ନାହିଁ, ସେଠି କ୍ଲିକ୍ କରାଗଲା। ବର୍ତ୍ତମାନ login ID is available. Next ଆମର ପାସୱାର୍ଡ଼ ଏଣ୍ଟ୍ରି କରିବା। ପାସୱାର୍ଡ଼ ଏଇଟା ସିଷ୍ଟମ୍ ଜେନେରେଟ୍ ପାସୱାର୍ଡ଼ ଆସିଗଲା, କିନ୍ତୁ ମୁଁ ମୋର ନିଜ ପସନ୍ଦର ପାସୱାର୍ଡ଼ ଚଏସ୍ କରିବି। ତ ଚୁଜ୍ your ଓନ୍ରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆମେ ଏଠି ପାସୱାର୍ଡ଼ ଏଣ୍ଟ୍ରି କରିବା। ପାସୱାର୍ଡ଼ରେ ସବୁବେଳେ ଧ୍ୟାନ ରଖିବେ ଯେ capital letter, small letter, symbol and ଆମର ଡିଜିଟାଲ୍ ଲେଟର୍, ଚାରିଟା ଯାକ ମିକ୍ସ ହେଇକି ରହିବ। ତାମାନେ ପାସୱାର୍ଡ଼ଟି ଷ୍ଟ୍ରଙ୍ଗ ରହିବ। ତ ବର୍ତ୍ତମାନ ପାସୱାର୍ଡ଼, ଯେଉଁ ପାସୱାର୍ଡ଼ରେ ଯାହା ଆପଣ ଏଣ୍ଟ୍ରି କଲେ, କନଫର୍ମ ପାସୱାର୍ଡ଼ରେ ସେମ୍ ଜିନିଷଟି ଏଣ୍ଟ୍ରି କରିବେ। ନେକ୍ସଟ ଗୋଟେ ହିଣ୍ଟ କୋଶ୍ଚିନ୍ ଦେବେ, ଯେଉଁଟା ଆପଣଙ୍କର କୌଣସି ସିକ୍ୟୁରିଟି ରିଜନ୍ ପାଇଁ କବି ପାସୱାର୍ଡ଼ ରିସେଟ୍ କରିବେ କିମ୍ବା ରିସେଟ୍ କରିବା ସମୟରେ ସେ ଆପଣଙ୍କୁ ପଚାରିବେ। ତ ଏଇଟା ମନେ ରଖିଥିବେ, ଯାହା ବି ଆପଣ ହିଣ୍ଟ କୋଶ୍ଚିନ୍ ଆନ୍ସର୍ ଦେଉଛନ୍ତି, ଏଇଟା ମନେ ରଖିଥିବେ। ବର୍ତ୍ତମାନ ହିଣ୍ଟ କୋଶ୍ଚିନ୍ରେ ମୁଁ ନିଜର ପ୍ରିୟ ପରିବା କ'ଣ, ପ୍ରିୟ ଫୁଡ଼୍, ପ୍ରିୟ ଖାଦ୍ୟ କ'ଣ, ତ ମୁଁ ମୋର ଆନ୍ସର୍ ରଖିଦେଇଛି। ଚାଲନ୍ତୁ ଆଗକୁ କ୍ୟାପଚା ଫିଲ୍ କରିବା। କ୍ୟାପଚା ଫିଲ୍ କଲା ପରେ ଆମର ସାଇନ୍ ଅପ୍ଟି ହେଇଯିବ। ବର୍ତ୍ତମାନ କ୍ୟାପଚାଟା ଫିଲ୍ ହେଇଯାଇଛି। Next, register, okay, understand. ବର୍ତ୍ତମାନ ମୁଁ ରେଜିଷ୍ଟର ବଟନ୍ କ୍ଲିକ୍ କଲା ପରେ ଦେଖାଯାଉ କ'ଣ ଓପନ୍ ହେଉଛି। ପେଜଟି ଧଳା, ଓକେ। ବର୍ତ୍ତମାନ ପାସପୋର୍ଟ ସେବାର ଯେଉଁଟା ଅପଡ଼େଟ୍ ପୋର୍ଟାଲ୍, ସେଇଟାକୁ ମୁଭ୍ ହେଇଯିବ। ସେଇ ଲଗ୍ଇନ୍ ୟୁଜର୍ ରେଜିଷ୍ଟ୍ରେସନ୍ ପାଇଁ ପୁଣି ଆଉ ଥରେ ବର୍ତ୍ତମାନ ଏଠି ଫିଲ୍ଅପ୍ କରିବାକୁ ପଡ଼ୁଛି, କାରଣ ଯେଉଁଟା ପ୍ରଥମେ ଆମେ ଫିଲ୍ଅପ୍ କରୁଥିଲେ, ସେଇଟା ପାସପୋର୍ଟ ସେବାର ଓଲ୍ଡ ପୋର୍ଟାଲ୍ ଥିଲା। ବର୍ତ୍ତମାନ ସେଇଟା ଫିଲ୍ଅପ୍ କଲା ପୁଣି ଏଗେନ୍ ଏଇଟା ନ୍ୟୁ ପୋର୍ଟାଲକୁ ସିଫ୍ଟିଂ ହେଉଛି। ସେଇ ସେମ୍ ଜିନିଷ ରହିବ, ଏଥିରେ କିଛି ନାହିଁ। Passport office name, email ID, email ଆଇଡ଼ିକି ଆମେ ଲଗ୍ଇନ୍ ID ହିସାବରେ ୟୁଜ୍ କରିବା ନା ନାହିଁ, ସେ କଥା ବି ମଧ୍ୟ ଏଠି ପଚାରିବ। ବର୍ତ୍ତମାନ ଇମେଲ୍ ID ଦେଇଦେଇଛି। ନେକ୍ସଟ ଇମେଲ୍ ଆଇଡ଼ିକି ଲଗ୍ଇନ୍ ID ହିସାବରେ ୟୁଜ୍ କରିବା ନାହିଁ, ୟେସ୍ ମାରିଲା ପରେ ସେମ୍ ଆସିଗଲା। ଚେକ୍ ହେଲା ଆଭେଲେବିଲିଟି, ସବୁକିଛି ସେମ୍, କିନ୍ତୁ ଏଇଟା ନ୍ୟୁ ଅପଡ଼େଟ୍ ପୋର୍ଟାଲ୍, ସେଥିପାଇଁ ଆଉ ଥରେ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ନିଜର ଷ୍ଟ୍ରଙ୍ଗ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବା। ଷ୍ଟ୍ରଙ୍ଗ ପାସୱାର୍ଡ଼ କ୍ରିଏଟ୍ କଲା ପରେ ଆମେ ସାଇନ୍ ଅପ୍ ଅପସନ୍କୁ ଯାଇପାରିବା। ଓକେ, ବର୍ତ୍ତମାନ ମୁଁ ମୋର ପାସୱାର୍ଡ଼ଟି ଏଣ୍ଟ୍ରି କରୁଛି। ଯେମିତି ମିନିମମ୍ 8 ଡିଜିଟ୍ର ଗୋଟେ ପାସୱାର୍ଡ଼ ହେଇଥିବା ଦରକାର। ତାପରେ ସାଇନ୍ ଅପ୍ରେ କ୍ଲିକ୍ କରାଗଲା। ବର୍ତ୍ତମାନ ସାଇନ୍ ଅପ୍ରେ କ୍ଲିକ୍ କଲା ମାନେ ବର୍ତ୍ତମାନ ସେ ପଚାରୁଛି OTP। ଯେଉଁ ଇମେଲ୍ ID ଆମେ ଦେଇଛେ, ସେଇ ଇମେଲ୍ ID ଗୋଟେ OTP ଯାଇଛି। ତ ମୁଁ ମୋ ଇମେଲ୍ ID ବର୍ତ୍ତମାନ ଓପନ୍ କରୁଛି। ଇମେଲ୍ ଆଇଡ଼ିକି ଓପନ୍ କଲା ପରେ ଦେଖନ୍ତୁ, ପାସପୋର୍ଟ ଆଡ଼ମିନ୍ ତରଫରୁ ଗୋଟେ OTP ଆସିଯାଇଛି। ଆମ OTP ହେଲା 1042, 101042। ବର୍ତ୍ତମାନ ମାରିଦେଇକି ସାଇନ୍ ଅପ୍ କମ୍ପ୍ଲିଟ୍। ବର୍ତ୍ତମାନ ମୋର ସାଇନ୍ ଅପ୍ କମ୍ପ୍ଲିଟ୍ ହେଇଯାଇଛି। ତ ମୋର ପାସପୋର୍ଟ ସେବା ପୋର୍ଟାଲରେ ଯେଉଁ ୟୁଜର୍ ID create ହେଇଗଲା। ବର୍ତ୍ତମାନ ମୁଁ ଚାହିଁଲେ ପାସପୋର୍ଟ ଆପ୍ଲାଏ କରିପାରିବି, PCC apply କରିପାରିବି, ଯାହା ବି କିଛି ପାସପୋର୍ଟ ସେବା ପୋର୍ଟାଲରେ ସର୍ଭିସ୍ ଆଭେଲେବୁଲ୍ ଅଛି, ମୁଁ ଆପ୍ଲାଏ କରିପାରିବି। ଚାଲନ୍ତୁ ବର୍ତ୍ତମାନ ଲଗ୍ଇନ୍ କରିବା। ଲଗ୍ଇନ୍ କରିବା ପାଇଁ ଏଠି ତ ଅପସନ୍ ଆସିଯାଉଛି, ତଥାପି ମୁଁ ପ୍ରଥମରୁ ହିଁ ଦେଖେଇବି, କାରଣ ଯଦି ଆପଣ କେବେ ଲଗ୍ଇନ୍ କରିବେ ତ ପ୍ରଥମରୁ ଯିବେ। ତ ସେଇ ହିସାବରେ ମୁଁ ପାସପୋର୍ଟ ସେବା ସାଇଟ୍କି ଏଗେନ୍ ଲଗ୍ଇନ୍ କରିକି ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଲା ଓଲ୍ଡ ୱେବସାଇଟ୍। ଏଇ ୱେବସାଇଟ୍କି ବର୍ତ୍ତମାନ ଆମେ ଏକ୍ସିଟିଂ ୟୁଜର୍ରେ କରିବା, କାରଣ ଆମର ତ ୟୁଜର୍ ID ଆସିଯାଇଛି। ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଇଏ ପୁଣି ଏଗେନ୍ ନ୍ୟୁ ସାଇଟ୍କି ଟ୍ରାନ୍ସଫର୍ ହେବ। ତ ସେମିତି କିଛି ଆପଣ ବିରକ୍ତି ହେବାର ନାହିଁ। ବର୍ତ୍ତମାନ ଲଗ୍ଇନ୍ ଆଇଡ଼ିରେ କ୍ଲିକ୍ କରିବେ। ୱାନ୍ସ ଲଗ୍ଇନ୍ ଆଇଡ଼ିରେ କ୍ଲିକ୍ କଲା ପରେ ଦେଖନ୍ତୁ, କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଏଇଟା ନୂଆ ନ୍ୟୁ ୱେବସାଇଟ୍କି ଟ୍ରାନ୍ସଫର୍ ହେଇଯିବ। ଦେଖନ୍ତୁ, ନୂଆ ସାଇଟ୍କି ଆସିଗଲା, ଯେଉଁଟା ବର୍ତ୍ତମାନ ଅପଡ଼େଟ୍ ଭର୍ସନ୍ ଏଇଟା। ତ ଏଠି ନ୍ୟୁ ୱେବସାଇଟ୍କି ଆସିଲା ପରେ ଏଠି ଆମର ଇମେଲ୍ ID ଯାହା ଥିଲା, ଇମେଲ୍ ID ଦେବେ। ଇମେଲ୍ ID ବର୍ତ୍ତମାନ ମୁଁ ମୋର ଏଣ୍ଟ୍ରି କରୁଛି।
ଇମେଲ୍ ID ବର୍ତ୍ତମାନ ଏଣ୍ଟ୍ରି କରାଗଲା, adityaonlineservice@gmail.com। ବର୍ତ୍ତମାନ ପାସୱାର୍ଡ଼ ଅଛି, OTP ଅଛି। ବର୍ତ୍ତମାନ ମୁଁ ତ ପାସୱାର୍ଡ଼ ମୋର ମନେ ଅଛି, ତ ମୁଁ ପାସୱାର୍ଡ଼ ବର୍ତ୍ତମାନ ମୋର ଏଣ୍ଟ୍ରି କରିଦେଲି। ଯଦି ପାସୱାର୍ଡ଼ ଭୁଲି ଯାଇଥିବେ, ତାହେଲେ OTPରେ ଅପସନ୍ ନେଇକି ବି ଲଗ୍ଇନ୍ କରିବେ। ପାସୱାର୍ଡ଼ ଦେଇକି ବର୍ତ୍ତମାନ ମୁଁ ଲଗ୍ଇନ୍ କରୁଛି। ଏବେ ମୋର ଲଗ୍ଇନ୍ ହେଇଯାଇଛି। ବର୍ତ୍ତମାନ କ'ଣ କ'ଣ ସର୍ଭିସ୍ ଆଭେଲେବୁଲ୍ ଅଛି ଦେଖାଉଛି। Fresh passport, reissue passport, police clearance certificate, identity certificate, surrender certificate, background verification, diplomatic official passport, ଯାହା ବି କିଛି ସର୍ଭିସ୍ ଅଛି ଦେଖାଉଛି। ବର୍ତ୍ତମାନ ଆମର ପାସପୋର୍ଟ ଆପ୍ଲାଏ କରିବାର ଅଛି, ତ ଆମେ ସେ ପାସପୋର୍ଟ ଅର୍ ରିଇସ୍ୟୁ ପାସପୋର୍ଟର ଅପସନ୍ରେ ଆମେ କ୍ଲିକ୍ କରିବା। ବର୍ତ୍ତମାନ ଦେଖନ୍ତୁ, କ୍ଲିକ୍ କଲା ମାନେ ସେଇ ଗୋଟିଏ ଜିନିଷ ଆସୁଛି। ତାପରେ ସେଠି ସ୍କିପ୍ ଫର୍ ନାଉ, ଆମେ କାରଣ ପୁରୁଣା ପାସପୋର୍ଟ ତ ଆମ ପାଖେ ନାହିଁ, ସେଠି ସ୍କିପ୍ ଫର୍ ନାଉରେ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅଫିସ୍ ନାଁ ଆଗରୁ ଆସିଯାଉଛି। କାରଣ ମୁଁ ସେତେବେଳେ ଯେତେବେଳେ ପ୍ରଥମ ୟୁଜର୍ ID create କରିଥିଲି, ସେତେବେଳେ ଭୁବନେଶ୍ୱର ଦେଇଥିଲି, ସେଥିପାଇଁ ମୋର ଭୁବନେଶ୍ୱର ଆସିଗଲା। ନେକ୍ସଟ ମାରିବା। ନେକ୍ସଟ ମାରିଲା ପରେ ଦେଖନ୍ତୁ, ଏଠି 9ଟା ସେକ୍ସନ୍ ଅଛି। 9ଟା ସେକ୍ସନ୍କୁ ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ୱାନ୍ସ 9ଟା ଯାକ ସେକ୍ସନ୍ ଫିଲ୍ଅପ୍ ଯଦି ହେଇଗଲା, ତାହେଲେ ଆମର ଆପ୍ଲିକେସନ୍ କମ୍ପ୍ଲିଟ୍। ବର୍ତ୍ତମାନ ଏ ପାସପୋର୍ଟ ଆପ୍ଲାଏ କରିବାର ପ୍ରଥମ ସେକ୍ସନ୍ ଏଠି application, applying for fresh passport, type of application normal, ତତ୍କାଳ। ତତ୍କାଳରେ ଟିକେ ପଇସା ଅଧିକ ଲାଗିବ। ଯଦି ଆପଣଙ୍କ ପାଖେ ସମୟ ଅଛି, ତାହେଲେ ଆପଣ ନର୍ମାଲରେ କ୍ଲିକ୍ କରିବେ। ମୁଁ ମଧ୍ୟ ନର୍ମାଲରେ କ୍ଲିକ୍ କରୁଛି। Next, type of passport booklet, ଏଠି 36 ଅର୍ 60 ପେଜ୍ର ଅପସନ୍ ଅଛି। ଯେଉଁମାନେ ଟୁରିଷ୍ଟ ଇଣ୍ଡିଆ ବାହାରକୁ ବାରମ୍ବାର ଯାଉଥିବେ, ସେମାନଙ୍କୁ 60 ପେଜ୍ ନେବାକୁ ପଡ଼ିବ। ନର୍ମାଲି ଆକ୍ଚୁଆଲି 36 ପେଜ୍ ହିଁ ଚଳିଯିବ, ସେମିତି କିଛି ଅସୁବିଧା ନାହିଁ। ବର୍ତ୍ତମାନ 36 ପେଜ୍ କ୍ଲିକ୍ କଲା ପରେ ଆମକୁ ଏଟାକୁ ସେଭ୍ ଆଉ ନେକ୍ସଟ ଅପସନ୍କୁ ଯିବାକୁ ପଡ଼ିବ। ବର୍ତ୍ତମାନ ସେଭ୍ ଆଣ୍ଡ ନେକ୍ସଟ ଅପସନ୍କୁ କ୍ଲିକ୍ କରାଗଲା। ବର୍ତ୍ତମାନ ସେକ୍ସନ୍ ନମ୍ବର 2, ଆପ୍ଲିକାଣ୍ଟ ଡିଟେଲ୍। ବର୍ତ୍ତମାନ ସେକ୍ସନ୍ ନମ୍ବର 2ରେ ଆମର ଯାହା ଯିଏ ବି ଆବେଦକ ରହିବେ, ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ଏଠି ପ୍ରଦାନ କରାଯିବ। ଦେଖନ୍ତୁ, ମୋର ସମ୍ପୂର୍ଣ୍ଣ ନାଁ ଏଠି ମୁଁ ଫିଲ୍ କରୁଛି। ଗିଭିନ୍ ନେମ୍, ଗିଭିନ୍ ନେମ୍ରେ ନିଜର ଫାଷ୍ଟ ନେମ୍ ଆଣ୍ଡ ରଖିବେ, ସର୍ ନେମ୍ରେ ଲାଷ୍ଟ ନେମ୍ ରଖିବେ। ଯଦି ଆପଣଙ୍କର ଯେମିତି କାହ୍ନୁ ଚରଣ, ମାନେ ଦୁଇଟା ନାଁ ଅଛି, ପ୍ରଧାନ ଆଉ ଗୋଟେ ସର୍ ନେମ୍ ଅଛି, ତାହେଲେ ତ ଫାଷ୍ଟ ନେମ୍ରେ ଆପଣ ପ୍ରଥମ ଦୁଇଟା ଆଗ ନାଁ ରଖିଦେବେ ଆଉ ସର୍ ନେମ୍ରେ ଲାଷ୍ଟ ନେମ୍ ରଖିବେ। ନେକ୍ସଟ ଜେଣ୍ଡର। ଜେଣ୍ଡରରେ ଆପଣ ପୁରୁଷ, ସ୍ତ୍ରୀ କିମ୍ବା ଟ୍ରାନ୍ସଜେଣ୍ଡର ଯାହା ବି ଥିବ, ଆପଣ ସେଇଟା ସିଲେକ୍ଟ କରିବେ। ଆପଣଙ୍କୁ ଅଲଗା କିଛି ନାଁରେ ଜଣା ଅଛି କି, ସେଇଭଳିଆ ପଚାରୁଛି ସେ, କିମ୍ବା ପୂର୍ବରୁ ନାଁ ଚେଞ୍ଜ କରାଯାଇଥିଲା ସେ ବିଷୟରେ। ତ ଆମେ ଏଟାକୁ ନୋ ଅପସନ୍ ସିଲେକ୍ଟ କରିବା। ତାପରେ date of birth. Date of ବାର୍ଥକୁ ଆପଣ ଆପଣଙ୍କ ସାର୍ଟିଫିକେଟ୍ କିମ୍ବା ଆଧାର କାର୍ଡ଼ରେ ଯାହା ବି ଅଛି, same exact date of birth ଦେବେ। ଯଦି ଅଲଗା କିଛି ଚେଞ୍ଜ କରିକି ଦେଇଦେଲେ, ତାହେଲେ ଆପଣଙ୍କୁ ଆପ୍ଲିକେସନ୍ଟି ରିଜେକ୍ଟ ହେଇଯିବ କିମ୍ବା ଆପଣଙ୍କୁ RPO office ବାରମ୍ବାର ଦୌଡ଼ିବାକୁ ପଡ଼ିବ। ତ ଡେଟ୍ ଅଫ୍ ବାର୍ଥ ଦେବା ସମୟରେ ପୁରା ଧ୍ୟାନ ଦେଇକି ଡେଟ୍ ଅଫ୍ ବାର୍ଥ ଦେବେ, ଯେମିତି ଏକ୍ଜାକ୍ଟ ଡକୁମେଣ୍ଟରେ ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି, ସେଇ ସେମ୍ ଡେଟ୍ ଅଫ୍ ବାର୍ଥ ଦେବେ। ମୁଁ ମୋର ଡେଟ୍ ଅଫ୍ ବାର୍ଥ ବର୍ତ୍ତମାନ ଏଣ୍ଟ୍ରି କରିଦେଇଛି। ନେକ୍ସଟ ପ୍ଲେସ୍ ଅଫ୍ ବାର୍ଥ। ଦେଖନ୍ତୁ, ପ୍ଲେସ୍ ଅଫ୍ ବାର୍ଥ ହେଲା ଆପଣ କେଉଁଠି ଜନ୍ମ ହୋଇଥିଲେ। ହୁଏତ ଏଠି ଆପଣ ନିଜର ଗାଁର ନାଁ ଦେଇପାରିବେ କିମ୍ବା ଆପଣଙ୍କ ସହରର ନାମ ମଧ୍ୟ ଦେଇପାରିବେ, ସେମିତି କିଛି ନାହିଁ। ପ୍ଲେସ୍ ଅଫ୍ ବାର୍ଥରେ ବେଷ୍ଟ ଗାଁର ନାଁ ଦିଅନ୍ତୁ କିମ୍ବା ଆପଣଙ୍କ ସିଟିର ନାଁ ଦିଅନ୍ତୁ, ଯେଉଁଠି ଆପଣ ଜନ୍ମ ହେଇଛନ୍ତି। ତ ବର୍ତ୍ତମାନ ମୁଁ ମୋର ସିଟିର ନାଁ ଭୁବନେଶ୍ୱର ଏଣ୍ଟ୍ରି କରିଦେଉଛି। ନେକ୍ସଟ ମ୍ୟାରିଟାଲ୍ ଷ୍ଟାଟସ୍ ପଚାରୁଛି। ତ ଆପଣ ଯଦି ସିଙ୍ଗିଲ୍ ଅଛନ୍ତି, ସିଙ୍ଗିଲ୍ ଦେବେ। ଯଦି ମ୍ୟାରିଡ଼୍ ଅଛନ୍ତି, ମନେ ରଖିଥାନ୍ତୁ, ଯଦି ମ୍ୟାରିଡ଼୍ ଅଛନ୍ତି ଆପଣଙ୍କୁ ମ୍ୟାରେଜ୍ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ, ନାହିଁ ତ ନହେଲେ ଆନେକ୍ସର ଜେର ଆବଶ୍ୟକ ଅଛି। ନେକ୍ସଟ, ବର୍ତ୍ତମାନ ଆମର ଆଡ୍ରେସ୍ ପଚାରୁଛି, ଷ୍ଟେଟ୍। ନେକ୍ସଟ ମୋର ଡିଷ୍ଟ୍ରିକ୍ଟ କ'ଣ ଆସିବ? ତ ମୋର ଭୁବନେଶ୍ୱର ଅର୍ବାନରେ ଆସୁଛି। ଏଠି ପଚାରିଛି ସିଟିଜେନ୍ସ ଅଫ୍ ଇଣ୍ଡିଆ, ମାନେ ଆପଣ ସିଟିଜେନସିପ୍ ଇଣ୍ଡିଆରେ କେମିତି ହେଲେ? ତ ମୁଁ ଇଣ୍ଡିଆରେ ଜନ୍ମ ହେଇଛି, ତ ମୁଁ ସେଠି ବାର୍ଥ ଅପସନ୍ ସିଲେକ୍ସନ୍ କରିଛି। ପ୍ୟାନ୍ କାର୍ଡ଼ ଆଉ ଭୋଟର କାର୍ଡ଼ର ଏଠି ନମ୍ବର ପଚାରିଛି, ତ ଏଇଟା ଅପସନାଲ୍ ଅଛି, କେମିତି ନାହିଁ। ଆଉ ଏଠି ଆପଣ ଏମ୍ପ୍ଲୟମେଣ୍ଟରେ ପଚାରିଛି, ତ ଆପଣ କାମ କ'ଣ କରୁଛନ୍ତି? ତ ଆପଣ ଏଠି ନନ୍ ଏମ୍ପ୍ଲୟ ଦେବାଟା ଠିକ୍, କାରଣ ଅଲଗା କିଛି ଯଦି ଏମ୍ପ୍ଲୟମେଣ୍ଟର ଲେଖିବେ, ତାହେଲେ ସେମାନେ ପୁଣି ଡକୁମେଣ୍ଟ ପଚାରି ପାରନ୍ତି। ତ ବେଷ୍ଟ not employ. ଏଠି ପଚାରିଛି ଯେ ଆପଣଙ୍କର ଘରେ ପ୍ୟାରେଣ୍ଟସ୍ କିମ୍ବା ଆପଣଙ୍କ ସ୍ତ୍ରୀ କେହି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି କି? ତ ଆପଣଙ୍କ ଷ୍ଟାଟସ୍ ହିସାବରେ ସେଟାକୁ ୟେସ୍ ନୋ ଦେଇପାରିବେ, କିଛି ଅସୁବିଧା ନାହିଁ। ଏଜୁକେସନ୍ କ୍ୱାଲିଫିକେସନ୍ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ, କାରଣ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ କେତେ ଅଛି, ସେଇ ହିସାବରେ ଆପଣଙ୍କର ECR କିମ୍ବା ନନ୍ ECRର ପାସପୋର୍ଟ ବନିବ। ଯଦି ଆପଣ 10th+ କିମ୍ବା 10th above ଅଛନ୍ତି, ତ ଆପଣଙ୍କୁ ନନ୍ ECRର ପାସପୋର୍ଟ ବନିବ, ଯେଉଁଥିପାଇଁ ଆପଣଙ୍କୁ 10th ମାନେ ଡକୁମେଣ୍ଟରେ 10th certificate କିମ୍ବା ମାର୍କସିଟ୍ ଆପଣଙ୍କୁ ଦେଖାଇବାକୁ ପଡ଼ିବ। ଯଦି ଆପଣ 10thରୁ କମ୍ ପାଠ ପଢ଼ିଛନ୍ତି, ତାହେଲେ ଆପଣ ସେଭେନ୍ଥ ଅର୍ ଲେସ୍ରେ କ୍ଲିକ୍ କରନ୍ତୁ, ଯେଉଁଥିରେ ଆପଣଙ୍କୁ କୌଣସି ଡକୁମେଣ୍ଟ ଦେବାକୁ ପଡ଼ିବ ନାହିଁ। ସେତେବେଳେ ECRର ପାସପୋର୍ଟ ବନିବ। ECR, non ECR ବିଷୟରେ ମୁଁ ଆଗକୁ ଆଉ ଗୋଟେ ଭିଡ଼ିଓ ବନେଇଦେବି, ଯେଉଁଥିରେ ଆପଣଙ୍କର ଡାଉଟ୍ ସମ୍ପୂର୍ଣ୍ଣ ଭାବେ କ୍ଲିଅର୍ ହେଇଯିବ।
ଆଗକୁ ଆମକୁ ବର୍ତ୍ତମାନ ଭିଜିବୁଲ୍ ଡିସ୍କ୍ରିପସନ୍ ମାର୍କରେ ଅପସନ୍ ଅଛି, କିନ୍ତୁ ଆମେ ଏଠି କିଛି ଲେଖିବା ଦରକାର ନାହିଁ। ଏଇଟା କିନ୍ତୁ ଅପସନାଲ୍ରେ ଅଛି। ଏଠି ପାସପୋର୍ଟ ଅଫିସ୍ ବାଲା ସେମାନେ ପଚାରିକି ଲେଖନ୍ତି। ନେକ୍ସଟ, ବର୍ତ୍ତମାନ ଆମେ ନେକ୍ସଟ କ୍ଲିକ୍ କରିଦେଲେ। ନେକ୍ସଟରେ ଏଠି ପ୍ୟାରେଣ୍ଟସ୍ ଡିଟେଲ୍ ପଚାରିଛି, ତ ଆମେ ପିତା, ବାପା ମାଆଙ୍କ ନାଁ ଏଠି ଏଣ୍ଟ୍ରି କରିଦେବା। ମୁଁ ମୋର ହିସାବରେ ଏଣ୍ଟ୍ରି କରିଦେଉଛି। ତାପରେ ବର୍ତ୍ତମାନ ନେକ୍ସଟ ସେକ୍ସନ୍ ଆସିଗଲା ଆଡ୍ରେସ୍। ଏଥିରେ ଫାଷ୍ଟ ଏଠି ପଚାରିଛି ଯେ ଆପଣଙ୍କର ଇଣ୍ଡିଆ ବାହାରେ କିଛି ଆଡ୍ରେସ୍ ଅଛି କି? ତ ମୋର ତ ସେମିତି କିଛି ନାହିଁ, ତ ଆମେ ସେଠି ନୋ ଅପସନ୍ରେ କ୍ଲିକ୍ କରିବା। ତାପରେ ଆମର ଏଠି ଲୋକାଲ୍ ଆଡ୍ରେସ୍, ଯେଉଁଟା ପ୍ରେଜେଣ୍ଟ ଆଡ୍ରେସ୍, ସେଇଟା ହିଁ ଦେବା, କାରଣ ଆମର ପାସପୋର୍ଟ ରେଡ଼ି ହେଇଗଲା ପରେ ପ୍ରେଜେଣ୍ଟ ଆଡ୍ରେସ୍କୁ ହିଁ ଆସିଥାଏ। ତ ବର୍ତ୍ତମାନ ପ୍ରେଜେଣ୍ଟ ଆଡ୍ରେସ୍, ଷ୍ଟ୍ରିଟ୍ ନେମ୍ରେ ଆପଣ ଗଳି ନାଁ କିମ୍ବା ଗଳି ନମ୍ବର କିମ୍ବା ଆପଣଙ୍କର ସାହିର ନାମ ଦେବେ। ଭିଲେଜ୍, ଟାଉନ୍, ସିଟିରେ ଆପଣ ଗାଁ ନାଁ ଦେବେ କିମ୍ବା ଆପଣ ସିଟି ନାଁ ବି ଦେଇପାରିବେ। Next pincode. Pincode ଆପଣଙ୍କର ଯାହା ଥିବ ଆପଣଙ୍କ ଏରିଆର, ସେଇ ପିନ୍କୋଡ଼୍ଟି ଏଣ୍ଟ୍ରି କରିବେ। ବର୍ତ୍ତମାନ ମୁଁ ମୋ ପିନ୍କୋଡ଼୍ଟି ଏଣ୍ଟ୍ରି କରିଦେଇଛି। ବର୍ତ୍ତମାନ ଲୋଡ଼ିଂ ନେଉଛି ପିନ୍କୋଡ଼୍। ଓକେ, କଟିଗଲା, ଆଉ ଥରେ ଦେଇଦେବା, 751752। ବର୍ତ୍ତମାନ ମୁଁ ମୋ ପିନ୍କୋଡ଼୍ ଏଗେନ୍ ଏଣ୍ଟ୍ରି କରୁଛି, 751024, 751024। ବର୍ତ୍ତମାନ ପିନ୍କୋଡ଼୍ ଏଣ୍ଟ୍ରି କରିସାରିଲା ପରେ ଦେଖନ୍ତୁ, ଲୋକେସନ୍ ଦିଆହେଇଗଲା, ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରାଗଲା ଭୁବନେଶ୍ୱର ଅର୍ବାନ୍। ବର୍ତ୍ତମାନ ପୋଲିସ୍ ଷ୍ଟେସନ୍ ଦେଖନ୍ତୁ, ଆପଣଙ୍କ ପିନ୍କୋଡ଼୍ରେ କେତେଟା ପୋଲିସ୍ ଷ୍ଟେସନ୍ ଆସୁଛି। ଆପଣଙ୍କର ଯେଉଁ ପୋଲିସ୍ ଷ୍ଟେସନ୍ ଆପଣଙ୍କ ଏରିଆ ଅଣ୍ଡରରେ ଆସୁଛି, ସେଇ ପୋଲିସ୍ ଷ୍ଟେସନ୍କୁ କ୍ଲିକ୍ କରିବେ। ନଚେତ୍ ପୁଣି ଆପଣଙ୍କୁ ପୋଲିସ୍ ଭେରିଫିକେସନ୍ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ମୁଁ ସେଇଟା ଦେଖିକି ବର୍ତ୍ତମାନ ମୋର ପୋଲିସ୍ ଷ୍ଟେସନ୍ ଭରତପୁର, ଭରତପୁର ବର୍ତ୍ତମାନ ଏଣ୍ଟ୍ରି କରିଦେଇଛି। ତାପରେ ମୋବାଇଲ୍ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ, କାରଣ ମୋବାଇଲ୍ ନମ୍ବର ତ କମ୍ପଲସରି। ମୋବାଇଲ୍ ନମ୍ବରରେ ଆପଣଙ୍କୁ SMS ବି ଆସିବ, କମ୍ୟୁନିକେସନ୍ ବି ହେବ। ପ୍ଲସ୍ ପୋଲିସ୍ ଷ୍ଟେସନକୁ ଯେତେବେଳେ ଆପଣ ପୋଲିସ୍ ଭେରିଫିକେସନ୍ ପାଇଁ ପାସପୋର୍ଟ ଅଫିସରୁ ଆସିବ, ତ ପୋଲିସ୍ ଷ୍ଟେସନରୁ ମଧ୍ୟ ଆପଣଙ୍କୁ ଏଇ ନମ୍ବରରେ କଲ୍ ଆସିବ। ତାପରେ ଇମେଲ୍ ID ପଚାରିଛି, ତ ମୋର ଯାହା ଇମେଲ୍ ID ଥିଲା, ସେଇ ସେମ୍ ଇମେଲ୍ ID ବର୍ତ୍ତମାନ ମୁଁ ମୋର ଏଇଠି ଏଣ୍ଟ୍ରି କରିଦେଉଛି, adityaonlineshop@gmail.com ମୋର ଇମେଲ୍ ID ବର୍ତ୍ତମାନ ଏଣ୍ଟ୍ରି କରିଦେବି। ଏଇ ଇମେଲ୍ ଆଇଡ଼ିରେ ଆପଣଙ୍କର ପାସପୋର୍ଟର ଯେତେବେଳେ ବି କିଛି ଅପଡ଼େଟ୍ ହେବ, ତ ଇମେଲ୍ ଆଇଡ଼ିକି ପ୍ରଥମେ କମ୍ୟୁନିକେସନ୍ ପାସପୋର୍ଟ ଅଫିସରୁ କରିଥାନ୍ତୁ କିମ୍ବା ସେ ମୋବାଇଲ୍ ନମ୍ବରରେ କରିଥାନ୍ତୁ।
ଇମେଲ୍ ID entry ହେଇଗଲା। ଏଠି ପଚାରିଛି present if is permanent address available, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ କିଛି ଅଛି କି? ତ ଏଠି ନୋ କ୍ଲିକ୍ କଲେ ତ ଆପଣଙ୍କର ଯାହା ବି ଏବେ ଆଡ୍ରେସ୍ ଅଛି, ଏଇଟା ପରମାନେଣ୍ଟ ଆଡ୍ରେସ୍ ବୋଲି ମଧ୍ୟ ସେମାନେ ସ୍ୱୀକାର କରିଥାନ୍ତି। ଯଦି ଆପଣ ୟେସ୍ ରେ କ୍ଲିକ୍ କରିବେ, ତ ଆପଣଙ୍କୁ ପୁଣି ପରମାନେଣ୍ଟ ଆଡ୍ରେସ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ମୁଁ ଏଠି ନୋ କ୍ଲିକ୍ କରୁଛି। ନୋ ଅପସନ୍ରେ କ୍ଲିକ୍ କଲା ପରେ ବର୍ତ୍ତମାନ ସେଭ୍ ଆଣ୍ଡ କ୍ଲିକ୍ କଲି। ଦେଖନ୍ତୁ, ନେକ୍ସଟ ସେକ୍ସନକୁ ଆମେ ଚାଲିଗଲେ। ନେକ୍ସଟ ସେକ୍ସନ୍ ହେଉଛି ଏମର୍ଜେନ୍ସି କଣ୍ଟାକ୍ଟ। ତ ଏଠି ଆପଣଙ୍କର ଏମର୍ଜେନ୍ସି ସମୟରେ କାହାକୁ କଣ୍ଟାକ୍ଟ କରାଯାଇପାରିବ, ତାହା ବିଷୟରେ ଏଠି ପଚାରିଛି। ତ ଆପଣ କୌଣସି ଜଣଙ୍କର ଘର ପରିବାରର କିମ୍ବା ଆପଣଙ୍କ ଗାଁର କାହାର ବି ନାଁ ଦେଇପାରିବେ ଯେଉଁ, ଆଉ ତାଙ୍କ ମୋବାଇଲ ନମ୍ବର ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ବର୍ତ୍ତମାନ ମୁଁ ନାଁ, ମୋବାଇଲ ନମ୍ବର ଦେଇଦେଇଛି। ତାପରେ ନେକ୍ସଟ ଏଠି ଦେଖନ୍ତୁ, ପ୍ରିଭିୟସ୍ ପାସପୋର୍ଟ, ଆପଣଙ୍କର ପୁରୁଣା ପାସପୋର୍ଟ ବିଷୟରେ ସେ ପଚାରୁଛି ଯେ ଆପଣଙ୍କର ଆଗରୁ କିଛି ପାସପୋର୍ଟ ଥିଲା କି, କିମ୍ବା ପାସପୋର୍ଟ ଆପ୍ଲାଏ କରିଥିଲେ ରିଜେକ୍ଟ ହେଇଛି କି, କି ଆପଣଙ୍କର ଡିପ୍ଲୋମାଟିକ୍ ପାସପୋର୍ଟ ଅଛି କି। ତ ଏସବୁକୁ ଆମେ ନୋ ଅପସନ୍ କ୍ଲିକ୍ କରିବା। ବର୍ତ୍ତମାନ ମୁଁ ସବୁ ଯାକ, ମୋର ତ ସେମିତି କିଛି ନାହିଁ, ତ ମୁଁ ନୋ କ୍ଲିକ୍ କରୁଛି। ନୋ। ଏଠି ମଧ୍ୟ ଡିପ୍ଲୋମାଟିକ୍ ପାସପୋର୍ଟ ଅଛି କି ନାହିଁ, ନୋ। ଆଗରୁ ମୁଁ ପାସପୋର୍ଟ ଆପ୍ଲାଏ କରିନି, ତ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ତ ଏଠି ମଧ୍ୟ ମୁଁ ନୋ କ୍ଲିକ୍ କରିବି। ନୋ। ଦେଖନ୍ତୁ, ଏଇଟା ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ସେକ୍ସନ୍ ଯେ ଆପଣଙ୍କ ଉପରେ କୌଣସି ପ୍ରକାର କ୍ରିମିନାଲ୍ ରେକର୍ଡ଼ ନହେଲେ କୋର୍ଟରେ କୌଣସି ପ୍ରକାର ରେକର୍ଡ଼ ଅଛି କି, ସେ ବିଷୟରେ ପଚାରିଛି। ତ ଏଠି ଆପଣ ଯେତିକି ଅପସନ୍ ଅଛି ପଢ଼ିକି ତାର ଜବାବ ଦେବେ। ତ ଏଠି ମୁଁ ପ୍ରାୟ ସବୁ ସେକ୍ସନରେ ନୋ ହିଁ ଦେବି, କାରଣ ମୋର ସେମିତି ପୋଲିସ ରେକର୍ଡ଼ କିମ୍ବା କ୍ରିମିନାଲ୍ ରେକର୍ଡ଼ ସେମିତି କିଛି ନାହିଁ। ତ ଏଠି ମୁଁ ସବୁଯାକ ଅପସନ୍ ନୋ କ୍ଲିକ୍ କରିବି। ଆଉ ଯଦି ଆପଣ ଏଠି କୌଣସି ବି ସେକ୍ସନ୍ ୟେସ୍ କ୍ଲିକ୍ କରିବେ, ତ ଆପଣଙ୍କର ପାସପୋର୍ଟ ବନେଇବାରେ ମଧ୍ୟ ଅସୁବିଧା ରହିବ, କାରଣ ଏଠି କ୍ରିମିନାଲ୍ ରେକର୍ଡ଼ ରହିଲେ ତ ପାସପୋର୍ଟ ଆପଣଙ୍କର ହେଇପାରିବାଟା ମୁସ୍କିଲ। ଏଠି ନୋ ହିଁ ଦେବାଟା ହିଁ ବେଷ୍ଟ। ବାକି ଆଗକୁ ଯାହା ହେବ ଦେଖିବା। ନୋ। No, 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 no. ଆପଣ ଆଗରୁ ଅଲଗା କୌଣସି ଦେଶରେ ପାସପୋର୍ଟ ହେଲ୍ଡ ହେଇଛି କି ନାହିଁ? ଆପଣଙ୍କର ପାସପୋର୍ଟ ଆଗରୁ କେଉଁଠି ସରେଣ୍ଡର ହେଇଛି କି ନାହିଁ? ଅଲଗା ଦେଶର ଆପଣଙ୍କର ସିଟିଜେନସିପ୍ ପାଇଁ ଆପ୍ଲାଏ କରିଛନ୍ତି କି ନାହିଁ? ତ ଏଠି ସବୁ ନୋ ଦେବାଟା ହିଁ ବେଷ୍ଟ, କାରଣ ଆମର ସେମିତି କିଛି ନାହିଁ। ତ ବର୍ତ୍ତମାନ ସବୁ ନୋ ଦିଆଗଲା। ଆଉ ଥରେ ମୁଁ ଚେକ୍ କରିଦେଲି ସବୁ ନୋ ଅଛି ନା ନାହିଁ। ବର୍ତ୍ତମାନ ନୋ ଅଛି ସବୁ। ଚେକ୍ କରିସାରିଲା ପରେ ପୁଣି ସେଭ୍ ନେକ୍ସଟ ଅପସନ୍କୁ ଆମେ ଚାଲିଯିବା। ବର୍ତ୍ତମାନ ସେଭ୍ ନେକ୍ସଟ ଅପସନ୍କୁ କ୍ଲିକ୍ କରାଗଲା। ଦେଖନ୍ତୁ, ଆପଣଙ୍କ ପାସପୋର୍ଟ ଆସିଲେ ଏଇଭଳିଆ ଆସିବ। ତ ସେଇଟା ଆପଣଙ୍କୁ ଏଥିରେ ଦେଖାଇ ଦେଉଛି। ଯଦି ଏଥିରେ ଆପଣଙ୍କର କୌଣସି ପ୍ରକାର ଚେଞ୍ଜ କରିବାକୁ ଥିବ, ତାହେଲେ ଆପଣ କରିପାରିବେ ପ୍ରିଭିୟସ୍ ଅପସନ୍କୁ ଯାଇକି। ଦେଖନ୍ତୁ, ବର୍ତ୍ତମାନ ଏଠି ରଘୁ ପ୍ରଧାନ ମୋ ପିତାଜୀଙ୍କ ନାମ ଲେଖା ହେଇଛି। ତ ମୁଁ ଚାହୁଁଛି ଯେ ନାଇଁ, ସେଇଟା ରଘୁନାଥ ପ୍ରଧାନ ଲେଖିବା ପାଇଁ। ତ ମୁଁ କ'ଣ କରିବି? ବର୍ତ୍ତମାନ ଏଠି ପ୍ରିଭିୟସ୍ ଅପସନ୍କୁ ଯିବି। ଦେଖନ୍ତୁ, ବର୍ତ୍ତମାନ ପ୍ରିଭିୟସ୍ ଅପସନ୍କୁ ଗଲା ପରେ ଯେଉଁଠି ପ୍ୟାରେଣ୍ଟସ୍ ଡିଟେଲ୍ ଥିଲା, ସେଠି ଯାଇକି ଆପଣ ନାଁଟାକୁ ଏଡ଼ିଟ୍ କରିବାକୁ ପଡ଼ିବ। ତ ନାଁ ଏଡ଼ିଟ୍ କଲା ପରେ ତ ପାସପୋର୍ଟରେ ମଧ୍ୟ ଯାହା ଆପଣ ଏଡ଼ିଟ୍ କରିବେ, ସେଇଟା ହିଁ ଶୋ କରିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ପିତାଜୀଙ୍କ ନାଁକୁ ଏକ୍ସଟ୍ରା ଆଡ଼୍ କରୁଛି ନା,
ରଘୁନାଥ ପ୍ରଧାନ। ତ ମୁଁ ଏକ୍ସଟ୍ରା ଆଡ଼୍ କରିସାରିଲା ପରେ ଦେଖନ୍ତୁ, ଆଗକୁ ସେଭ୍ ନେକ୍ସଟ, ସେଭ୍ ନେକ୍ସଟ, କାରଣ ଏଇଟା ପ୍ରିଭିୟସ୍ ଯାଇଥିଲେ ନା। ତ ବର୍ତ୍ତମାନ ସବୁ ଆଗକୁ ଆଗକୁ ନେକ୍ସଟ ମାରିକି ଯିବାକୁ ପଡ଼ିବ। ନେକ୍ସଟ। ଦେଖନ୍ତୁ, ବର୍ତ୍ତମାନ ଏଠି ଚେଞ୍ଜ ହେଇଯାଇଛି, ରଘୁନାଥ ପ୍ରଧାନ ହେଇଯାଇଛି। ତ ବର୍ତ୍ତମାନ ତ ମୁଁ ମୋର ପୁରା ଚେକ୍ କରିଦେଇଛି। ନେକ୍ସଟ ଏଠି ଏଗ୍ରି ଉପରେ କ୍ଲିକ୍ କରିବେ। ଏଗ୍ରି ଉପରେ କ୍ଲିକ୍ କରିସାରିଲା ପରେ ଆପଣ ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆସିଗଲା। ବର୍ତ୍ତମାନ ଏଠି ଡକୁମେଣ୍ଟ ସେକ୍ସନ୍ ଆସିଗଲା ଯେ ଆପଣ କ'ଣ ଡକୁମେଣ୍ଟ ସବମିଟ୍ କରିବେ। ତ ଡେଟ୍ ଅଫ୍ ବାର୍ଥ ପାଇଁ ଆପଣ କ'ଣ କ'ଣ ଡକୁମେଣ୍ଟ ଜମା କରିପାରିବେ, ତା ଲିଷ୍ଟ ଏଠି ଦିଆହେଇଛି। ଦେଖନ୍ତୁ, ଏଠି ପ୍ୟାନ୍ କାର୍ଡ଼ ଅଛି, ଇଲେକ୍ସନ୍ ଫଟୋ ଆଇଡେଣ୍ଟି କାର୍ଡ଼ ଅଛି, LIC paper bond ଅଛି। ତ ମୁଁ ପ୍ୟାନ୍ କାର୍ଡ଼ ହିଁ ସବମିଟ୍ କରିବି, ମୋ ପାଇଁ ସେଇଟା ବେଷ୍ଟ ହେବ। ତ ବର୍ତ୍ତମାନ ମୁଁ ପ୍ୟାନ୍ କାର୍ଡ଼, ସ୍କୁଲ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ ପାସପୋର୍ଟ date of birth proof ପାଇଁ, କିମ୍ବା ବାର୍ଥ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ତ ଯଦି ଆମ ପାଖେ ପ୍ୟାନ୍ କାର୍ଡ଼ ଅଛି, ଆମେ ପ୍ୟାନ୍ କାର୍ଡ଼ ଇଏ କରିବା, ଶୋ ଅଫ୍ କରିବା, ତ ବେଷ୍ଟ ରହିବ। ବର୍ତ୍ତମାନ ମୁଁ ପ୍ୟାନ୍ କାର୍ଡ଼ଟାକୁ ସିଲେକ୍ସନ୍ କରୁଛି। ଓକେ, ଆଉ ଆପଣ ଚାହିଁଲେ ଡିଜିଲକର୍ର ଆକ୍ସେସ୍ ମଧ୍ୟ ଦେଇପାରିବେ। ତ ସେମିତି କିଛି ଜରୁରୀ ନାହିଁ, ଆମେ ତ ଡକୁମେଣ୍ଟ ଦେବା, ଡିଜିଲକର୍ର ଆକ୍ସେସ୍ ଦେବା କିଛି ଜରୁରୀ ନାହିଁ କି ଡକୁମେଣ୍ଟ ଅପଲୋଡ଼ କରିବା ମଧ୍ୟ ବର୍ତ୍ତମାନ ଜରୁରୀ ନାହିଁ। କାରଣ ଆପଣ ଡକୁମେଣ୍ଟ ଅପଲୋଡ଼ କଲେ ବି ସେଠି ପାସପୋର୍ଟ ଅଫିସରେ ଆଉ ଥରେ ଆପଣ ଡକୁମେଣ୍ଟକୁ ଭେରିଫାଇ କରିକି ଅପଲୋଡ଼ କରିବେ। ତ ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ କରିବା ଜରୁରୀ ନାହିଁ। ବର୍ତ୍ତମାନ identity proof of present residential address ପାଇଁ ଆପଣ ଆଧାର କାର୍ଡ଼ ଦେଇପାରିବେ, ଭୋଟର ID ମଧ୍ୟ ଦେଇପାରିବେ। ତ ସେଠି ଆଧାର କାର୍ଡ଼ ସିଲେକ୍ଟ କରିବା। ନେକ୍ସଟ ଏଠି ଏଗ୍ରି ଉପରେ କ୍ଲିକ୍ କରିବା। ତାପରେ ପ୍ଲେସ୍ରେ ଆପଣ ଆପଣଙ୍କ ଏରିଆ ନାଁ ଦେଇପାରିବେ କିମ୍ବା ଯେଉଁ PSK ସେଣ୍ଟରରେ ଆପ୍ଲାଏ କରୁଛନ୍ତି, ସେ ଲୋକେସନ୍ ମଧ୍ୟ ଆପଣ ସିଲେକ୍ସନ୍ କରିପାରିବେ। ମୁଁ ଭୁବନେଶ୍ୱରରେ ସବମିଟ୍ କରିବି, ତ ଭୁବନେଶ୍ୱର ଲେଖିଦେଲି। ଆଉ ତାପରେ ଏଠି ଆପଣ ପ୍ରିଭ୍ୟୁ ଯାଇକି ଚେକ୍ କରିପାରିବେ ଯେ ଆପଣ କ'ଣ କ'ଣ ଦେଇଛନ୍ତି। ମୁଁ ତ ଏଗେନ୍ ଚେକ୍ କରିଥିଲି, ତ ମୁଁ ଡାଇରେକ୍ଟ ସବମିଟ୍ କରିଛି। ସବମିଟ୍ କଲା ପରେ ଦେଖାଯାଉ, ସବୁ ବର୍ତ୍ତମାନ ସେଭିଂ ଡାଟା ହେଇଗଲା। ମୋର ଏଠି ଆପ୍ଲିକେସନ୍ ନମ୍ବର ମଧ୍ୟ ଆସିଗଲା, ପ୍ରିଣ୍ଟ ରିସିପ୍ଟ କରିବା ପାଇଁ ଅପସନ୍ ମଧ୍ୟ ଆସିଯାଇଛି। କିନ୍ତୁ ନେକ୍ସଟ ଆସିଗଲା, ଆମେ ପେମେଣ୍ଟ କରିକି ସେଡ୍ୟୁଲ୍ କେମିତି କରିବା ତାହା ଉପରେ ଦେଖିବା। ବର୍ତ୍ତମାନ ପେ ଆଣ୍ଡ ସେଡ୍ୟୁଲ୍ ଆପଏଣ୍ଟମେଣ୍ଟକୁ ଯିବା ଅପସନ୍କୁ। ପେ ଆଣ୍ଡ ସେଡ୍ୟୁଲ୍ ଆପଏଣ୍ଟମେଣ୍ଟକୁ ଗଲା ପରେ ଦେଖନ୍ତୁ, ଏଠି ସାଇଡ଼୍ରେ ଆପଏଣ୍ଟମେଣ୍ଟ ଆଭେଲେବିଲିଟି ଦେଖେଇଛି। ତ କେଉଁଠି ଆପଣଙ୍କର ଆଭେଲେବୁଲ୍ ଅଛି ସେ ଲୋକେସନ୍ ଦେଇଛି। ଯଦି ଆପଣଙ୍କୁ ଡେଟ୍ ହିସାବରେ ନ ମିଳୁଛି, ତ ଆପଣ ଭିତରୁ ଯାଇ ଚେକ୍ କରିପାରିବେ। ବର୍ତ୍ତମାନ ମୁଁ ସିଲେକ୍ଟ PSକୁ ଯାଇକି ସେକ୍ସନ୍ ଦେଖନ୍ତୁ, ଏଠି ବର୍ତ୍ତମାନ ଆଭେଲେବୁଲ୍ କେଉଁଠି କେତେ ଡେଟ୍ ଅଛି ଦେଖୁଛି। ତ ସିଲେକ୍ଟ PSରେ PSK Bhubaneswar ମୁଁ ସିଲେକ୍ଟ କରିବି, କାରଣ ମୁଁ ଭୁବନେଶ୍ୱର ରହୁଛି, ତ ମୋତେ ଭୁବନେଶ୍ୱରରେ ସବମିଟ୍ କରିବା ପାଇଁ ଇଜି ହେବ। ତ ସିଲେକ୍ଟ PSK Bhubaneswar, okay. ତାପରେ କେତେ ତାରିଖରେ ମୁଁ ଯିବି, ଡେଟ୍ ବର୍ତ୍ତମାନ ପଚାରିଲା। ତ ଦେଖନ୍ତୁ, ଡେଟ୍ ବର୍ତ୍ତମାନ ଏ ଯେଉଁ ଗ୍ରୀନ୍ କଲର୍ ଅଛି, ତ ଏଇଟା ଆଭେଲେବୁଲ୍ ଡେଟ୍ର ବର୍ତ୍ତମାନ ଦେଖେଇଛି। ତ ଏଇ ହିସାବରେ ମୁଁ 6 ତାରିଖ ସିଲେକ୍ଟ କଲି। 6 ତାରିଖ ସିଲେକ୍ଟ ହେଲା ପରେ ବୁକ୍ ଆପଏଣ୍ଟମେଣ୍ଟରେ କ୍ଲିକ୍ କରାଗଲା। ଓକେ ଗଲା ପରେ ବର୍ତ୍ତମାନ ଏଠି ଫର୍ମଟି ଷ୍ଟକ୍ ହୋଇଯାଇଛି। ଏଗେନ୍ ଆମେ ଏଠି ମାଇ ଆପ୍ଲିକେସନରେ ଯାଇକି ଚେକ୍ କରିବା ପାଇଁ ପଡ଼ିବ। ଆକ୍ଚୁଆଲି ଫର୍ମ ସବମିଟ୍ ହେଲା ପରେ ଆମକୁ ପ୍ରଥମେ ପେମେଣ୍ଟ କରିବା ପାଇଁ ପଡ଼ିବ। ପେମେଣ୍ଟ ହେଲା ପରେ ସେଡ୍ୟୁଲ୍ ଆପଏଣ୍ଟମେଣ୍ଟ କରିବାକୁ ପଡ଼ିବ। ତ ମୁଁ ସେଡ୍ୟୁଲ୍ ଆପଏଣ୍ଟମେଣ୍ଟ ତ କେମିତି ଆପଣଙ୍କୁ ଦେଖାଇଥିଲି। ବର୍ତ୍ତମାନ ଚାଲନ୍ତୁ ପେମେଣ୍ଟ କେମିତି ହେବ ସେ ବିଷୟରେ ଜାଣିବା। ବର୍ତ୍ତମାନ ମାଇ ଆପ୍ଲିକେସନ୍ ଗଲା ପରେ ସେଠି ଚେକ୍ କରିବାକୁ ପଡ଼ିବ।
ଏଠି ଦେଖନ୍ତୁ, ମୋ ଆପ୍ଲିକେସନ୍ ଏଠି ଶୋ କରୁଛି। ପେ ଆଣ୍ଡ ସେଡ୍ୟୁଲ୍ ଆପଏଣ୍ଟମେଣ୍ଟ ଅଛି, ବର୍ତ୍ତମାନ ସେଠି କ୍ଲିକ୍ କରିବାକୁ ପଡ଼ିବ। ପେ ଆଣ୍ଡ ସେଡ୍ୟୁଲ୍ ଆପଏଣ୍ଟମେଣ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପେମେଣ୍ଟ ପାଇଁ ଅପସନ୍ ଆସିଯାଉଛି। ଦେଖନ୍ତୁ, ଏଇଠି ଆସିଗଲା। ବର୍ତ୍ତମାନ ମୁଁ ଏଠି PSK selection କରୁଛି। PSK selection କଲା ପରେ ଓକେ। ବର୍ତ୍ତମାନ ଏଠି ମେକ୍ ପେମେଣ୍ଟ, ଏଠି ମେକ୍ ପେମେଣ୍ଟ ବର୍ତ୍ତମାନ ମୁଁ ଅପସନ୍କୁ ଯାଇକି ଆମକୁ ପେମେଣ୍ଟ କରିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ପାସପୋର୍ଟ ସାଇଟ୍ରେ ଯଦି ପେମେଣ୍ଟ କରୁଛନ୍ତି ତ ବେଷ୍ଟ ଅପସନ୍ ହେଉଛି UPI payment option. ବର୍ତ୍ତମାନ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ମୋତେ 1500 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ପେ ନାଉ। ବର୍ତ୍ତମାନ ଦେଖନ୍ତୁ, ଏଠି ଲାଷ୍ଟରେ ଏଠି ସବୁ ପ୍ରକାର ଅପସନ୍ ଅଛି, କିନ୍ତୁ ଲାଷ୍ଟରେ ଅଛି UPI option. UPI ଅପସନ୍ରେ ଆମେ ଯାଇକି କ୍ଲିକ୍ କରିବା। ବର୍ତ୍ତମାନ ଏଠି UPI ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଗୋଟେ UPI ID ସବୁ ଦେଖନ୍ତୁ, ଏଠି QR କୋଡ଼୍ର ଅପସନ୍ ଦେଇଛି। QR code confirm କଲା ପରେ ତଳକୁ ଗୋଟେ QR code ଆସିବ। ସେ QR କୋଡ଼୍ରେ ଆମେ ପେମେଣ୍ଟ କରିପାରିବା। ଏଭଳିଆ ପେମେଣ୍ଟ କଲା ପରେ ଆପଣଙ୍କର ବର୍ତ୍ତମାନ ଆପଏଣ୍ଟମେଣ୍ଟଟି ସେଡ୍ୟୁଲ୍ ହେଇଯିବ। ତାପରେ ଆପଣ ରିସିପ୍ଟ ନେଇକି ଅଫିସ୍ ଯାଇପାରିବେ। ଦେଖନ୍ତୁ, ଏଠି QR code ଆସିଗଲା। ଠିକ୍ ଅଛି, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ଯଦି ଆପଣଙ୍କ ମନରେ କୌଣସି ପ୍ରକାର ଡାଉଟ୍ ଥାଏ କିମ୍ବା ସନ୍ଦେହ ଥାଏ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ କମେଣ୍ଟ ସେକ୍ସନରେ, ଡେସ୍କ୍ରିପସନ୍ରେ ମୋ ମୋବାଇଲ୍ ନମ୍ବର ଦେଇଦେବି, ଯେଉଁଥିରେ ଆପଣ ଆପଣଙ୍କର ମତାମତ ଜଣାଇ ପାରିବେ କିମ୍ବା ଯଦି ଆପଣଙ୍କର କୌଣସି ପ୍ରକାର ସାହାଯ୍ୟ ସହଯୋଗ ଲୋଡ଼ା ଥାଏ, ତାହେଲେ ଆପଣ ମଧ୍ୟ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା କିମ୍ବା ଆମ ଭିଡ଼ିଓକୁ ଏମିତିଆ ଟିକେ ଉତ୍ସାହିତ କରିବା ପାଇଁ ଆମକୁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏତିକିରେ ରଖୁଛି, ଧନ୍ୟବାଦ।